ରାଜଗାଙ୍ଗପୁର ନୀଳଚକ୍ର ଶାଖା ପକ୍ଷରୁ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଲିପ୍ଲୋଇ ନୀଳଚକ୍ର କାର୍ଯ୍ୟାଳୟ ପରିସରରେ ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଉକ୍ତ ବୈଠକରେ ନୀଳଚକ୍ର ରାଜଗାଙ୍ଗପୁର ଶାଖା ସଭାପତି ଶ୍ରୀମତୀ ଶଶିରେଖା ସାମଲ, ସମ୍ପାଦକ ଶ୍ରୀ ଜୟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ବହୁ ନୀଳଚକ୍ର ସଦସ୍ୟ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ବନ୍ଧରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ ଏବଂ ଉତ୍କଳ ଦିବସକୁ ଧୁମଧାମ ଓ ଶାନ୍ତି ଶୃଙ୍ଖଳା ସହ ପାଳନ ଓ ସମସ୍ତଙ୍କର ସହଯୋଗ କାମନା ପାଇଁ ସଭାପତି ଆଶା ପ୍ରକାଶ କରିଥିଲେ।
ସମସ୍ତ କାର୍ଯ୍ୟକ୍ରମର ବିବରଣୀକୁ ଉପସ୍ଥାପନା କରାଗଲା। ଆଶା କରୁଛି, ସମସ୍ତ ସହରବାସୀଙ୍କ ସହଯୋଗରେ ଆଗାମୀ ଉତ୍କଳ ଦିବସ ବଡ଼ ଧୁମଧାମରେ ପାଳନ କରାଯିବ ବୋଲି ଆଶା।
ଆଗାମୀ 1 ତାରିଖ ଯେଉଁ ପବିତ୍ର ଉତ୍କଳ ଦିବସ ପାଳନ କରାଯିବ, ସେଥିପାଇଁ ଆମର ଗେଷ୍ଟମାନଙ୍କଠୁ ଆରମ୍ଭ କରି ବିଭିନ୍ନ ପିଲାମାନଙ୍କ ସହିତ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏକ ପ୍ରସ୍ତୁତି ବୈଠକ ନୀଳଚକ୍ର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଥିପାଇଁ ସମସ୍ତଙ୍କର ସହଯୋଗ, ସହାନୁଭୂତି ଆମର ଏକାନ୍ତ କାମ୍ୟ ଅଟେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।